ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଅଶୋକ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ MR Ashok ବ୍ଲଗ୍ସକୁ। ଏକ ଭିଡ଼ିଓ ଶୁରୁ କରିବା। ହଁ, ରୁହନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ସାଥିରେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଜରୁରୀ ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସୋ ଗାଇଜ୍, ଆଜି ହେଉଛି ଭିଡ଼ିଓଟି ଷ୍ଟାର୍ଟ କରିବା କାଦୁଅ ହଳ। ତ ଆଜି ବିଲକୁ ଟ୍ରାକ୍ଟର ଆସିବ, ତ କାଦୁଅ ହଳ ହେବ। ତ ମୁଁ ଆଜି ବିଲକୁ ଯାଉଛି, ତ କାଦୁଅ ହଳ ହେବ। ଚାଲନ୍ତୁ, ବିଲରେ ଦେଖାଯିବ କାଦୁଅ ହଳ କେମିତି ହେଉଛି ଟ୍ରାକ୍ଟରରେ। ତ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖେଇବି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସାଥିରେ ଛତା ବି ନେଇକି ଯାଉଛି, କାରଣ ବର୍ଷା ସିଜନ୍, ବର୍ଷା ହେଇପାରେ। ତ ଆପଣ ଭିଜିଲେ ଆପଣଙ୍କୁ ମଧ୍ୟ ଦେହ ଖରାପ ହେଇପାରେ। ମୁଁ ସେଥିପାଇଁ ମୋ ନିଜ ଯତ୍ନ ପାଇଁ ମୁଁ ଛତାଟି ନେଉଛି ସୁରକ୍ଷା ପାଇଁ। ତ ଚାଲନ୍ତୁ, ବିଲକୁ ଯିବା, ଦେଖାଯିବ। ତ ଗାଇଜ୍, ମୁଁ ଏବେ ରାସ୍ତା ଉପରେ ଦେଖନ୍ତୁ, ମୁଁ ରାସ୍ତାରେ ପଳେଇ ଆସିଛି, ବିଲକୁ ଯିବା। ତ ଚାଲନ୍ତୁ, ବିଲକୁ ଯିବା। ତ ଇଏ ମୋ ପୁତୁରା ଆସିଛି, ଦେଖନ୍ତୁ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଭୋଗ ଦେଇଥିଲୁ। ତ କି ଭୋଗ? ବୋଲବମ୍। ତ ଇଏ ଦେଖନ୍ତୁ, ମୋ ପୁତୁରା ବୋଲବମ୍ ଯାଇଥିଲା, ତ ଭୋଗ ଦେବା ପାଇଁ ଯାଇଥିଲା ବୋଲବମ୍। ତ ବୋଲବମ୍ ଯାଇଥିଲି ଯୋଉ, କେମିତି କ'ଣ ଅନୁଭବ କ'ଣ?
ଭଲ ଅନୁଭବ।
ଭଲ ଅନୁଭବ। କେମିତି ଲାଗିଲା?
ଭଲ ଲାଗିଲା।
ଶିବଙ୍କ ମଥାରେ ପାଣି ଢାଳି ଦେଲା, ଶିବଙ୍କ ଲିଙ୍ଗରେ ପାଣି ଢାଳି ଦେଲା।
ପୁଣି ଆର ସୋମବାର ଯିବା ଆଉ।
ଦେଖନ୍ତୁ, ଏ ବୋଲବମ୍ ଯାଇଥିଲା ରାତିର, ତ ନିଦ ପୁରା ହେଇନାହିଁ ମଧ୍ୟ, ଆଖି ମଧ୍ୟ ଫୁଲି ଯାଇଛି ପୁରା, ଛାଡ଼ି ନାହିଁ ତାର। ତ ଇଏ କେଉଁଠି ଯିବୁ ଏବେ? ବିଲକୁ। ତ ସିଏ ମଧ୍ୟ ବିଲକୁ ଯିବ। ଦେଖନ୍ତୁ, ତା ସାଇକେଲ ଅଛି, ଦେଖନ୍ତୁ ଏଇଠି, ବିଲକୁ ଯିବ ସିଏ। ଦେଖନ୍ତୁ, ନେଇଗଲେ ବିଲକୁ। ତ ଆମେ ବି ଯିବା ବିଲକୁ, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ କାଳେନ୍ଦ୍ରୀ, ଆଉ ଏଇଟା ହେଉଛି ଆମ ଏରିଆ, ତ ପାହାଡ଼ ଏରିଆ। ଦେଖନ୍ତୁ, ପାହାଡ଼ର ସୌନ୍ଦର୍ଯ୍ୟ କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ। ତ ଏଇପଟେ ଆମେ ବିଲକୁ ଯିବା। ତ ଏଇପଟେ ସବୁ ଆମ ବିଲ ଅଛି। ତ ଚାଲନ୍ତୁ, ବିଲକୁ ଯିବା। ତ ଦେଖନ୍ତୁ, ଏଠାରେ ସବୁ ଲୋକମାନେ ତଳା ପକେଇଛନ୍ତି, ତ ଜାଲ ଘେରେଇ ଦେଇଛନ୍ତି ଏରିଆଟା। ଦେଖନ୍ତୁ, ବର୍ତ୍ତମାନ ବହୁତ ସୁନ୍ଦର ଦେଖାଯାଉଛି ତଳା ଗୁଡ଼ିକ। ତ ସୋ ଗାଇଜ୍, ମୁଁ ବିଲ ପାଖରେ ଆସିକି ପହଞ୍ଚି ସାରିଲିଣି, ବିଲ ଏରିଆରେ। ତ ସୋ ଗାଇଜ୍, ଖରା ବି କରିଛି, ଆଉ ମୁଁ ଯେହେତୁ କହୁଥିଲି ବର୍ଷା ସିଜିନ୍, ବର୍ଷା ମଧ୍ୟ ହେଇପାରେ। ତ ଦେଖନ୍ତୁ, ବର୍ଷା ମଧ୍ୟ ହେଉଛି ଅଳ୍ପ ଅଳ୍ପ, ପୁରା କୁଣ୍ଡା ଯେପରି ପକାଏ ସେପରି ପକାଉଛି। ତ ୟାର ମତଲବ କଥାରେ ଅଛି, ଖରା ହେଉଛି, ବର୍ଷା ହେଉଛି, ଶିଆଳ ପୁଅ ବାହା ହେଉଛି। ତ ଏବେ ଶିଆଳ ପୁଅର ବାହାଘର, ସେଥିପାଇଁ ବର୍ଷା ହେଉଛି ଆଉ ଖରା ମଧ୍ୟ ହେଉଛି, ତ କଥାରେ ଅଛି। ତ ଦେଖିପାରୁଛନ୍ତି, ମୁଁ ଦେଖାଉଛି ବର୍ଷା ହେଉଛି। ତ ସୋ ଗାଇଜ୍, ଆପଣଙ୍କୁ ଦେଖା ହେଉଛି କି ନାହିଁ ମୁଁ ଜାଣିପାରୁନି। ତ ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଯାଉଥିବ କୁଣ୍ଡା ଝାଡ଼ିଲା ପରି ବର୍ଷା ହେଉଛି। ତ ଏପଟେ ପାୱାର ଟିଲର ହଳ କରାହେଉଛି କାହାର। ତ ଆବାଜ ଏତେ ଜୋରେ ହେଉଛି, ମାନେ ପାଣିରେ ପଡ଼ୁନାହିଁ ବର୍ଷା, ବର୍ଷା ପାଣିରେ ପଡ଼ୁନି, କିନ୍ତୁ ଉପରେ କୁଣ୍ଡା ଝାଡ଼ିଲା ପରି ବର୍ଷା ହେଉଛି। ଆମେ ଦେହରେ ଲାଗୁଛି, ଅନୁଭବ କରୁଛି, ଦେହରେ ଦେଖାଯାଉଛି, ଆଖିରେ ମଧ୍ୟ।
କିନ୍ତୁ ପାଣିରେ ଦେଖାଯାଉନି, ପାଣିରେ ପଡ଼ୁଛି, ସେମିତି ବର୍ଷା ହେଉଛି। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ଏଠାରେ ସମସ୍ତେ ଏଇଭଳି ଭାବରେ ତଳା ପକାଉଛନ୍ତି ଆଉ ଜାଲ ମଧ୍ୟ ଘେରାଇ ଦେଉଛନ୍ତି, କାରଣ ଛେଳି ଆଉ ଗୋରୁ ଖାଇଯିବେ। ସେଥିପାଇଁ ଷେଣ୍ଢ ତ ପ୍ରବଳ, ଷେଣ୍ଢ ବାଡ଼ ମାନିବନି, ସିଏ ଭାଙ୍ଗି ନେଇ ଚାଲିଯିବ। ସେଥିପାଇଁ ଲୋକମାନେ ଜାଲ ଘେରାଇ ଦେଉଛନ୍ତି। ତ ଦେଖନ୍ତୁ, ଏଠାରେ ତଳା କେତେ ସୁନ୍ଦର ଦେଖାଯାଉଛି। ଏଠାରେ ଛୋଟ ତଳା ହେଇଛି। ତ ଏପଟଟା ଦେଖନ୍ତୁ, ପୁରା ବଡ଼ ତଳା ଟିକେ ଟିକେ ହେଇଗଲାଣି, 3ରୁ 4 ଇଞ୍ଚ ଭିତରେ ହେଇଗଲାଣି।
ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏଇଠି ହେଉଛି ଆମ ବିଲ ମଧ୍ୟ ଅଛି। ତ ଏଇ ବାଟେ ଗାଡ଼ି ଯାଇଛି, ଟ୍ରାକ୍ଟର। ତ ଦେଖନ୍ତୁ, ପୁରା ଦାଗ ହେଇଯାଇଛି। ତ ଏଇଠି ଆଜି ହଳ ହବ। ସୋ ଗାଇଜ୍, ଦେଖିପାରୁଛନ୍ତି, ମୁଁ ଆମ ତଳା ପାଖରେ ଏଇଠି ଅଛି। ଏଇଟା ହେଉଛି ଆମ ତଳା। ଆମର ବି ଜାଲ ଘେରା ହେଇଛି, ଦେଖନ୍ତୁ। ସୋ ଗାଇଜ୍, ମୁଁ ଏକଲା ଯେହେତୁ ଅଛି, ଯେଉଁଠି ପାଣି ଯାଉଥିଲା, ଯେଉଁଠି ହିଡ଼ରେ ଗୋଟେ ଗୋଟେ ଘାଇ ହେଇଯାଇଥିଲା, ତ ମୁଁ ବାନ୍ଧି ଦେଇଛି। ସୋ ଗାଇଜ୍, ବର୍ଷା ଆରମ୍ଭ ହେଇଗଲାଣି। ତ ଛତା ଆଣିବାର ଗୋଟିଏ ରିଜିନ୍ ବର୍ଷା। ତ ଏବେ ବର୍ଷା ଆରମ୍ଭ ହେଇଯାଇଛି ଯେହେତୁ, ତ ଛତା ଆମେ ଖୋଲିଦେବା। ତ ସୋ ଗାଇଜ୍, ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି। ଦେଖିପାରୁଛନ୍ତି ଆପଣ ଦୂରରୁ। ଦେଖନ୍ତୁ, ଦୂରରୁ କେମିତି ଦେଖାଯାଉଛି। ବର୍ଷା ଆରମ୍ଭ ହେଇଯାଇଛି। ତ ଟ୍ରାକ୍ଟର ଏପର୍ଯ୍ୟନ୍ତ ଆସିନାହିଁ, ତ ମୁଁ ୱେଟ୍ କରିଛି ଟ୍ରାକ୍ଟର ପାଇଁ। ତ ଟ୍ରାକ୍ଟରକୁ ମୁଁ ଫୋନ୍ କରିଥିଲି, ଟ୍ରାକ୍ଟର ବାଲା ଯିଏ ହଳ କରିବ, ତ ସେ ଆସିନାହିଁ ବର୍ତ୍ତମାନ। ତ ବର୍ଷା ହେଉଛି, ଦେଖନ୍ତୁ, ଦେଖିପାରୁଛନ୍ତି। ମୁଁ ଦେଖେଇ ଦେଉଛି ପାଣିରେ। ଦେଖନ୍ତୁ ଗାଇସ୍, ବର୍ଷା ଆରମ୍ଭ ହେଇଗଲାଣି। ତ ସୋ ଗାଇସ୍, ଦେଖିପାରୁଛନ୍ତି, ବର୍ଷା ହେଉଛି। ତ ପାଣିରେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବର୍ଷାର ଛୋଟ ଛୋଟ ଟୋପା ବିନ୍ଦୁ ପଡ଼ୁଛି ପାଣିରେ। ତ ଦୂରରୁ ଦେଖିପାରୁଥିବେ, ବର୍ଷା ଦୂରରୁ ମଧ୍ୟ ହେଉଛି। ପୁରା ପାଉଁଶିଆ ପାଉଁଶିଆ, ଝାପ୍ସା ଝାପ୍ସା ଦେଖାଯାଉଛି। ତ ଏପଟେ ବେଶୀ ବର୍ଷା ହେଇନାହିଁ। ତ ସେଇ ଯେଉଁ ଆମର ପାହାଡ଼ ଅଛି, ସେଇ ସାଇଡ଼୍ରେ ଆମର ବର୍ଷା ସେଇ ପାଖେ ପାଖେ ହେଉଛି। ତ ଦେଖିପାରୁଛନ୍ତି। ତ ସୋ ଗାଇଜ୍, ମୁଁ ଏବେ ଘରକୁ ପଳାଉଛି। ତ ଟ୍ରାକ୍ଟର ଯେତେବେଳେ ଆସିବ, ସିଏ ମୋତେ ଫୋନ୍ କରିବ। ତ ଯେହେତୁ ବର୍ଷା ହେଲାଣି, ଆଉ ଏବେ ରହିହେବନି। ତ ଟ୍ରାକ୍ଟର ଆସିବ ଯେତେବେଳେ ଆମେ ଆସିବା। ତ ଚାଲନ୍ତୁ। ତ ସୋ ଗାଇଜ୍, ବିଲରେ ପାଣି ଯେହେତୁ, ତ ପାଣିରେ ଆମକୁ ଯିବାକୁ ପଡ଼ୁଛି। ତ ହିଡ଼େ ହିଡ଼େ ହେଲା ବେଳକୁ ବହୁତ ବୁଲା ହେଇଯିବ। ତ ଏଠାରେ ଦେଖନ୍ତୁ, ତଳା ମଧ୍ୟ ପଡ଼ୁଛି। ସୁପର ବଢ଼ିଆ ଦେଖାଯାଉଛି ତଳାଟା। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ବର୍ଷା ହେଉଛି ବାହିରେ। ତ ସୋ ଗାଇଜ୍, ବର୍ଷା ଏବେ କମିଯାଇଛି। ତ ମୁଁ ଏବେ ନିରାଶ ହେଇ ଫେରୁଛି, କାରଣ ଟ୍ରାକ୍ଟର ବାଲା ଫୋନ୍ କରିଥିଲି ମୁଁ ଆସିବ ବୋଲି, ତାର ଯେହେତୁ କିଛି ପ୍ରୋବ୍ଲେମ୍ ହେଇଗଲା, ତ ସମସ୍ୟା ଯୋଗୁଁ ସେ ଆସିପାରିଲାନି। ତ ମୁଁ ଏବେ ନିରାଶ ହେଇ ଘରକୁ ଫେରୁଛି। ତ ଆଉ ଏକ ଭିଡ଼ିଓରେ ଦେଖାଯିବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.